ବାହାରେ ବସିବେ ଭାରତର ଷ୍ଟାର ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି 22 ନଭେମ୍ବରରୁ ପର୍ଥରେ ଆରମ୍ଭ ହେବାକୁ ଯାଉଛି। ତ ଏଥିସହିତ ଭାରତର ପ୍ଲେଇଂ 11 କ'ଣ ହେବ, ଭାରତର କାହାକୁ କାହାକୁ ଖେଳିବେ ଆଉ ଏଇ ପାଞ୍ଚ ଜଣ ଷ୍ଟାର ଖେଳାଳି ବର୍ତ୍ତମାନ ବାହାରେ ବସିବେ। ଜିଆଁ ଦର୍ଶକ ବନ୍ଧୁ, ତ ଭାରତର ବର୍ତ୍ତମାନ ଟେନସନ କାରଣ ସାଜିଛି, କାହିଁକିନା ଭାରତର ପ୍ରମୁଖ ଖେଳାଳି ପର୍ଥରେ ପ୍ରାକ୍ଟିସ୍ କରିବା ବେଳେ ଇଞ୍ଜର୍ଡ ହୋଇଛନ୍ତି। ତ ଖୁବ୍ ଶୀଘ୍ର ଭାରତ ପ୍ଲେଇଂ 11 କ'ଣ ହେବ, କାହାକୁ ବାହାରେ ବସାଇବେ, କାହାକୁ ଖେଳାଇବେ, ବର୍ତ୍ତମାନ ଟେନସନରେ ଅଛି ଟିମ୍ ଇଣ୍ଡିଆ ଆଉ ମ୍ୟାନେଜମେଣ୍ଟ। ତ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଜଣାଇବି ଭାରତର ପ୍ଲେଇଂ 11 କ'ଣ ରହିବ, କିଏ ବାହାରେ ବସିବ ଆଉ କାହାକୁ ଖେଳାଯିବ। ତ ଅପଡେଟ୍ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଖେଳାଯିବ, ଯାହାକି ନଭେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଲମ୍ବା ସମୟ ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ରହିବ ଭାରତୀୟ ଦଳ। ତେବେ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳ ମଧ୍ୟ ଘୋଷଣା ହୋଇସାରିଛି। ବର୍ଡର ଗାଭାସ୍କର ଟ୍ରଫି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଥିବା ବେଳେ ତିନି ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ନିଆଯାଇଛି। ଟେଷ୍ଟ ସିରିଜ୍ ନଭେମ୍ବର 22 ତାରିଖରୁ ଆରମ୍ଭ ହୋଇ 2025 ଜାନୁଆରୀ 7 ତାରିଖରେ ଚାଲିବ। ପର୍ଥ, ଆଡିଲେଡ୍, ବ୍ରିସବେନ୍, ମେଲବର୍ଣ୍ଣ ଏବଂ ସିଡନୀରେ ଖେଳାଯିବ ପାଞ୍ଚଟି ଟେଷ୍ଟ। ଗତ ଦୁଇଟି ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 2018-19 ଓ 2020-21ରେ କଙ୍ଗାରୁ ଟିମ୍କୁ ନିଜ ମାଟିରେ ହରାଇ ଟେଷ୍ଟ ସିରିଜ ଜିତିବା ସହିତ ଇତିହାସ ରଚିଥିଲା ଟିମ୍ ଇଣ୍ଡିଆ। ଉଭୟ ସିରିଜରେ ଅଷ୍ଟ୍ରେଲିଆକୁ 2-1ରେ ହରାଇଥିଲା। ବର୍ଡର ଗାଭାସ୍କର ଟ୍ରଫିରେ ଏଯାଏଁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 16 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 10ଟି ଟେଷ୍ଟ ଜିତିଛି। ସେହିଭଳି ଅଷ୍ଟ୍ରେଲିଆ ପାଞ୍ଚଟି ଟେଷ୍ଟ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ଭାବେ ଶେଷ ହୋଇଛି। ତେବେ ଏଥର ବର୍ଡର ଗାଭାସ୍କର ଟ୍ରଫି ଖୁବ୍ ରୋମାଞ୍ଚକ ହେବାକୁ ଯାଉଛି। ନଭେମ୍ବର 22 ତାରିଖରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବାକୁ ଯାଉଛି। ତେବେ ପୁରା ସିରିଜ ଭାରତର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ସେ ନେଇ ସମ୍ଭବ ତାଲିକା ଉପରେ ଟିକେ ନଜର ପକାଇବା। ପର୍ଥରେ ପ୍ରଥମ ଟେଷ୍ଟ ଖେଳାଯିବ। ଅଧିନାୟକ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ବର୍ତ୍ତମାନ ରୋହିତ ଶର୍ମା ଦ୍ୱିତୀୟ ଥର ପାଇଁ ପିତା ହୋଇଥିବାରୁ ସେ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତ କରିନାହାନ୍ତି। ଏମିତି କୁହାଯାଉଛି, ପ୍ରଥମ ଟେଷ୍ଟ ସେ ନ ଖେଳିପାରନ୍ତି। ଯଦି ରୋହିତ ଶର୍ମା ପ୍ରଥମ ଟେଷ୍ଟ ନ ଖେଳନ୍ତି ବା ସେ ଜୟସ୍ୱାଲଙ୍କ ସାଙ୍ଗରେ ଓପନିଂ ନ କରନ୍ତି, ତ ଜୟସ୍ୱାଲଙ୍କ ସାଙ୍ଗରେ ଆମର କେଏଲ୍ ରାହୁଲ ଓପନିଂ କରିବେ ବୋଲି ଖବର ଏମିତି ସାମ୍ନାକୁ ଆସୁଛି। କାରଣ ଅଷ୍ଟ୍ରେଲିଆ ପିଚ୍ ବାଉନ୍ସିଂ ଥିବାରୁ ଜୟସ୍ୱାଲ ଭଲ ଖେଳିବେ ବୋଲି ସମସ୍ତଙ୍କ ଆଶା ରହିଛି। 3 ନମ୍ବରରେ ଶୁଭମନ ଗିଲକୁ ପଠାଯାଇପାରେ ଏବଂ ରନ୍ ମେସିନ୍ ବିରାଟ କୋହଲି 4 ନମ୍ବରରେ ବ୍ୟାଟିଂ କରୁଥିବା ନଜର ଆସିବେ। ସେହିଭଳି ମଧ୍ୟକ୍ରମରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ରିଷଭ ପନ୍ତ। 6 ନମ୍ବରରେ ସରଫରାଜ ଖାନ ଖେଳିପାରନ୍ତି। ସରଫରାଜ ଖେଳିଲେ ଲୋକେଶ ରାହୁଲଙ୍କୁ ବାହାର ବସାଇପାରେ, କିନ୍ତୁ ବର୍ତ୍ତମାନ ଭାରତ ଆହତ ସମସ୍ୟା ଦେଇ ଗତି କରୁଥିବାରୁ ସରଫରାଜ ବି ଖେଳିପାରନ୍ତି ଆଉ କେଏଲ୍ ରାହୁଲ ମଧ୍ୟ ବି ଖେଳିପାରନ୍ତି। 7 ନମ୍ବରରେ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି, 8 ନମ୍ବରରେ ୱାଶିଂଟନ ସୁନ୍ଦର ଅଲରାଉଣ୍ଡର ଭାବେ ଦେଖିବାକୁ ମିଳିପାରେ। ଏହା ହେଲେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ ବାହାରେ ବସିବା ସୁନିଶ୍ଚିତ। କିନ୍ତୁ ଏମିତି ଆଶା ଲଗାଇଯାଉଛି, ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଖେଳିପାରନ୍ତି। ବୋଲିଂ ବାହିନୀରେ ନେତୃତ୍ୱ ଜସପ୍ରୀତ ବୁମରାଙ୍କ ନିକଟରେ ରହିବ। ମହମ୍ମଦ ସିରାଜ, ଆକାଶଦୀପ ଦ୍ରୁତ ବୋଲର ଭାବେ ପ୍ଲେଇଂ 11 ସ୍ଥାନ ପାଇପାରନ୍ତି। ତ ଭାରତର ପ୍ଲେଇଂ 11 କିଛି ଏହିପରି ରହିବ। ରୋହିତ ଶର୍ମା ଯଦି ଉପଲବ୍ଧ ହୁଅନ୍ତି, ତାହେଲେ ସେ ଖେଳନ୍ତି ଆଉ କ୍ୟାପ୍ଟେନ୍ ମଧ୍ୟ ତୁଲାଇ ପାରିବେ। ଆଉ ଯଦି ରୋହିତ ଶର୍ମା ନ ଖେଳନ୍ତି, ତ ଜସପ୍ରୀତ ବୁମରା କ୍ୟାପ୍ଟେନ୍ ହୋଇପାରନ୍ତି। ତ ସେଇଭଳି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଜସପ୍ରୀତ ବୁମରା, ବିରାଟ କୋହଲି, ରିଷଭ ପନ୍ତ ୱିକେଟ୍ କିପର, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଆକାଶଦୀପ। ଧ୍ୟାନ ଦର୍ଶକ ବନ୍ଧୁ, ତ ରିଜର୍ଭ ଖେଳ ଭାବରେ ଯେଉଁମାନେ ଅଛନ୍ତି, ନଦୀପ ସୈନି ଅଛନ୍ତି, ମୁକେଶ କୁମାର ଅଛନ୍ତି, ହର୍ଷିତ ରାଣା ଅଛନ୍ତି, ଏଇଭଳି ଦାମୀ ଦାମୀ ଖେଳାଳି ବର୍ତ୍ତମାନ ଅଛନ୍ତି। ତ କାହାକୁ ଟିମ୍ରେ ଚାନ୍ସ ମିଳିବ, କାହାକୁ ନ ମିଳିବ, ବର୍ତ୍ତମାନ ଭାରତ ପାଇଁ ଚିନ୍ତାର କାରଣ। ଭାରତ ଟିମ୍ ବର୍ତ୍ତମାନ ପର୍ଥରେ ଅଭ୍ୟାସ ବେଳେ ବହୁତ ଖେଳାଳି ଚୋଟିଲ ହୋଇଛନ୍ତି। ବିରାଟ କୋହଲି ଲଗେଇ ଶୁଭମନ ଗିଲ୍, କେଏଲ୍ ରାହୁଲ, ସରଫରାଜ ଖାନ, ବହୁତ ଖେଳାଳି, ରିଷଭ ପନ୍ତ, ଏମିତି ବି ଖବର ଆସୁଛି ବହୁତ ଖେଳାଳି ଚୋଟିଲ ହେଇଛନ୍ତି। ତ କିଏ ଖେଳିବ, କିଏ ନାହିଁ, ୟଙ୍ଗ ଟିମ୍ ଖେଳିବ କି ନା କ'ଣ ହେବ, ଆଗକୁ ହିଁ ଜଣାପଡ଼ିବ। 22 ତାରିଖ ହିଁ ଜଣାପଡ଼ିବ ଭାରତର କେଉଁ ଟିମ୍ ମାନେ ଖେଳୁଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି କି ବାହାରେ ବସିବେ ଭାରତର ଏମିତି ନାମୀ ଦାମୀ ପାଞ୍ଚ ଖେଳାଳି। ସେ ରବୀନ୍ଦ୍ର ଜାଡେଜା ହେଇପାରନ୍ତି, ରବିଚନ୍ଦ୍ରନ ଅଶ୍ୱିନ ହେଇପାରନ୍ତି, ଆଉ ଆମର ରୋହିତ ଶର୍ମା ମଧ୍ୟ ହେଇପାରନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ହେଇପାରନ୍ତି। ବହୁତ ନାମୀ ଦାମୀ ଖେଳାଳି ଯିଏ ଅଛନ୍ତି, ଏଇ ଟେଷ୍ଟ ସିରିଜରୁ ବାଦ ପଡ଼ିପାରନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।